ବୋହୂ, ବୋହୂ। ଆଜ୍ଞା ବୋଉ। ଆଲୋ ଏ ପୋଡା ମୁହିଁ, ମୁଁ ତତେ ଡାକିଛି? ମୁଁ ମୋ ସାନ ବୋହୂକୁ ଡାକୁଥିଲି। ବୋହୂ, ମୁଁ ତୋ ପାଇଁ ଗୋଟେ ସୁନା ମୁଦି ଆଣିଛି, ନେ ଦେଖେ। ୱାଓ, ବହୁତ ସୁନ୍ଦର ହେଇଛି। ମୁଁ ବଜାରକୁ ଯାଇଥିଲି ତ ଏଇ ମୁଦିଟା ମତେ ଭାରି ଭଲ ଲାଗିଲା, ଭାବିଲି ତୋ ପାଇଁ ନେଇ ଆସିବି। ଆଲୋ ଏଇ, ତୁ ଏଠି କାହିଁ ଛିଡା ହେଇକି ରହିଲୁ? ଭାବିଛୁ ତୋ ପାଇଁ ନେଇକି ଆସିବି? ଯେମିତି ଯୌତୁକ ଗୁଡା ମାଡି ଦେଇଥିଲା ତ। ବୋହୂ, କୁଆଡେ ଯାଉଥିଲୁ କି? ହଁ, ମୁଁ ଟିକେ ମାର୍କେଟ ଯାଉଛି। ମୋ ଦେହରେ ଜ୍ୱରଟା ପୁରା ଫୁଟିକି ଆସିଲାଣି। ଆସିଲା ବେଳେ ମୋ ପାଇଁ ଟିକେ ମେଡିସିନ ନେଇ ଆସିବୁ। ଓ ହୋ ବୋଉ, ଆପଣଙ୍କ ବୟସ ହେଲାଣି, ସେଇ ପାଇଁ ଦେହ ଖରାପ ହଉଛି। ମେଡିସିନ ଖାଇଲେ କଣ ଭଲ ହେଇଯିବ? ସେ ଆପେ ଭଲ ହେଇଯିବ। ବୋଉ, ଆସନ୍ତୁ, ମୁଁ ଆପଣଙ୍କୁ ତେଲ ଗରମ କରିକି ମାଲିସ କରିଦେବି। ଆପଣଙ୍କ ପୁଅ ଆସିଲେ କହିଦେବି ଆପଣଙ୍କ ପାଇଁ ମେଡିସିନ ନେଇ ଆସିବେ। ଯାହା ପାଇଁ ଏତେ କରିଲି, ସିଏ ତ ମୋ ମୁହଁକୁ ଅନେଇଲାନି, ତୁ କଣ ପାଇଁ ଆସିଛୁ? ବୋଉ, ମୁଁ ଯେହେତୁ ଗୋଟେ ଗରିବ ଘରର ଝିଅ, ମୁଁ ଆପଣଙ୍କୁ କିଛି ଦେଇପାରିବିନି। ହେଲେ ମୋ ଶାଶୁ ଶ୍ୱଶୁରଙ୍କ ସେବା କରିବା ମୋର ପରମ କର୍ତ୍ତବ୍ୟ। ଆପଣ ଆସନ୍ତୁ।